ପଞ୍ଚଭୂତରେ ଗଠିତ, ଯାହାକି ଜଳ, ବାୟୁ, ଅଗ୍ନି, ସୂର୍ଯ୍ୟ ଓ ଆକାଶ। ଏହି ପଞ୍ଚଭୂତ ମଧ୍ୟରୁ ଜଳ ହେଉଛି ଏକ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ। ଯେପରି ଆମେ ନିଶ୍ୱାସ ପ୍ରଶ୍ୱାସ ବିନା ବଞ୍ଚିପାରିବା ନାହିଁ, ଠିକ୍ ସେହିପରି ଆମେ ଜଳ ବିନା ମଧ୍ୟ ବଞ୍ଚିପାରିବା ନାହିଁ। କାରଣ ଜଳ କେବଳ ଆମର ମୌଳିକ ଆବଶ୍ୟକତା ତାହା ନୁହେଁ, ବରଂ ଜଳ ଆମର ଜୀବନ ଧାରଣର ଆଧାର ଅଟେ। ଏଣୁ କୁହାଯାଏ ଯେ ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। କହିବାର ଉଦ୍ଦେଶ୍ୟ ଏହା କି ବିଜ୍ଞାନ ସବୁବେଳେ ମନୁଷ୍ୟକୁ ନୂତନ ଚେତନା ଦେଇଥାଏ। ସେହି ଚେତନା ମାଧ୍ୟମରେ ମନୁଷ୍ୟ ତାର ହିତାହିତ ଜ୍ଞାନକୁ ହଜାଇ ଜଳର ଅପଚୟ କରୁଛି, ଯାହାଫଳରେ ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି। ଭବିଷ୍ୟତରେ ଜଳ ଅଭାବ ସମସ୍ୟାର ଏକମାତ୍ର ସମାଧାନ ହେଉଛି ଜଳ ସଂରକ୍ଷଣ। ସାଧାରଣତଃ ଜଳର ଉତ୍ସ ଗୁଡ଼ିକ ହେଉଛି ନଦୀ, ପୋଖରୀ, ଗାଡ଼ିଆ, ହ୍ରଦ, କୂଅ ଇତ୍ୟାଦି। ଆମେ ବର୍ଷା ଜଳ ଅମଳ ପ୍ରକଳ୍ପ କରି ଜଳ ସଂରକ୍ଷଣ କରିବା ଉଚିତ। ଯେଉଁମାନେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଛନ୍ତି, ସେମାନେ ବର୍ଷା ଜଳକୁ ସମୁଦ୍ରକୁ ନିଷ୍କାସିତ ନ କରି ଏକ କ୍ଷୁଦ୍ର ଜଳାଶୟ ସୃଷ୍ଟି କରି ସେଥିରେ ଜଳ ସଂରକ୍ଷଣ କରି ରଖିବା ଉଚିତ, ଯାହାଫଳରେ ପରବର୍ତ୍ତୀ ସମୟରେ ଲୋକେ ସେହି ଜଳକୁ ବ୍ୟବହାର କରିପାରିବେ। ଯଦି ଆମେ ପୃଥିବୀର ସମୁଦାୟ ଜଳକୁ 100 ଭାଗ କରିବା, ତେବେ 97 ଭାଗ ଜଳ ସାଗର ଓ ମହାସାଗରରେ ରହିଛି, ଯାହାକି ଲୁଣି ଜଳ ଆମ ମାନବ ସମାଜ ପାଇଁ କୌଣସି ଉପକାରରେ ଆସେ ନାହିଁ। ଆଉ ରହିଲା 3 ଭାଗ ଜଳ। ଏହି 3 ଭାଗ ଜଳ ମଧ୍ୟରୁ ଏକ ଭାଗ ଜଳ ନଦୀ ଓ ପୋଖରୀରେ ରହିଛି, ଯାହାକି ସାମୟିକ ଭାବରେ କୃଷି କାର୍ଯ୍ୟରେ ବ୍ୟବହୃତ ହୋଇଥାଏ। ଆଉ ରହିଲା 2 ଭାଗ ଜଳ। ଏହି 2 ଭାଗ ଜଳ ମଧ୍ୟରୁ 1.97 ଭାଗ ଜଳ ବରଫ ବା ତୁଷାର ଆକାରରେ ପାହାଡ଼ର ଅଗ୍ରଭାଗରେ ଓ ବାୟୁମଣ୍ଡଳରେ ରହିଛି। ଆଉ ରହିଲା 0.03 ଭାଗ ଜଳ, ଯାହାକି ଭୂତଳ ଜଳ। ଏହି ଭୂତଳ ଜଳ ଉପରେ ଆମ ମାନବ ସମାଜ ନିର୍ଭରଶୀଳ। ଜଳ ସମ୍ପଦ ସଂରକ୍ଷଣ କରିବାର ଆବଶ୍ୟକତା କାହିଁକି ରହିଛି? ବର୍ତ୍ତମାନ ଦ୍ରୁତ ଜନସଂଖ୍ୟା ବୃଦ୍ଧି ଓ ପ୍ରଦୂଷଣ ଯୋଗୁଁ ଜଳାଭାବ ଦେଖାଯାଉଛି ଏବଂ ଏହି ଜଳାଭାବ ଯୋଗୁଁ ମନୁଷ୍ୟ ଦୂଷିତ ଜଳ ପାନ କରୁଛି। ବିଶ୍ୱ ତାପନ ଯୋଗୁଁ ପୋଖରୀ, ନଦୀ ଗୁଡ଼ିକର ଜଳ ଶୁଖିବାରେ ଲାଗିଛି। ଫଳରେ ପ୍ରାଣୀ ଓ ଉଦ୍ଭିଦମାନଙ୍କର ଅସ୍ତିତ୍ୱ ଲୋପ ପାଇବାରେ ଲାଗିଛି। ବର୍ତ୍ତମାନ କ୍ରମାଗତ ଭାବେ ତାପମାତ୍ରା ବଢ଼ିବାରେ ଲାଗିଛି। ଆମେ ଜଳର ବିଶୋଧନ କିପରି କରିପାରିବା? ଜଳର ବିଶୋଧନ କରିବା ପାଇଁ ସାଧାରଣତଃ ଆମେ ଜାଣିଛେ ଯେ ଜଳକୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟାଇଲେ ସେଥିରେ ଥିବା ଜୀବାଣୁ ଗୁଡ଼ିକ ମରିଯାଆନ୍ତି। ଆମେ ନଳକୂପର ଜଳ ଜୀବାଣୁମୁକ୍ତ ହୋଇଥିବାରୁ ଆମେ ଏହାକୁ ସିଧାସଳଖ ଭାବେ ପାନ କରିପାରିବା। ଭାରତ ଭଳି ଏକ ବିକଶିତ ଦେଶ, ଯେଉଁଠାରେ କି ପ୍ରାୟତଃ ଲୋକ ଶିକ୍ଷିତ, ସେହିଭଳି ଦେଶରେ ଯଦି ସମସ୍ତେ ସଚେତନ ରହିବେ, ତେବେ ଅଧିକରୁ ଅଧିକ ଜଳ ସଂରକ୍ଷଣ କରାଯାଇପାରିବ। ଏତିକି କହି ମୁଁ ମୋର ବକ୍ତବ୍ୟକୁ ବିରାମ ଦେଉଛି। ଜୟ ହିନ୍ଦ, ଜୟ ଭାରତ।
ସମ୍ମାନନୀୟ ବିଚାରକ ମଣ୍ଡଳୀ, ଏଠାରେ ଉପସ୍ଥିତ ମୋର ପରମ ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ତଥା ମୋର ସ୍ନେହର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ମୁଁ ଅନନ୍ୟା ନାୟକ, ରୁପ୍ରାରୋଡ଼ ହାଇସ୍କୁଲର ନବମ ଶ୍ରେଣୀର ଛାତ୍ରୀ ଅଟେ। ଆଜିର ବିଷୟବସ୍ତୁ ହେଉଛି ଜଳ ହିଁ ସମ୍ପଦ। ଏହି ଅବସରରେ ମୁଁ କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ମାନବ ପ୍ରକୃତି ଠାରୁ ନାନାବିଧ ଦ୍ରବ୍ୟ ଦାନ ସୂତ୍ରରେ ଲାଭ କରିଛି। ବାୟୁ, ମୃତ୍ତିକା, ସବୁଜ ବନାନୀ, ଜୀବଜନ୍ତୁ, ଖଣିଜ ପଦାର୍ଥ ପ୍ରଭୃତି ମାନବକୁ ଦୈନନ୍ଦିନ ଜୀବନରେ ସାହାଯ୍ୟ କରିଥାଏ। ସେହିଭଳି ଜଳ ମଧ୍ୟ ବିଭିନ୍ନ କାର୍ଯ୍ୟରେ ସହାୟକ ହୁଏ। ଏହା ବିନା ଜୀବନ ଧାରଣ ଅସମ୍ଭବ। ତେଣୁ ଜଳର ଅନ୍ୟ ନାମ ଜୀବନ। ଯଦି ଜଳ ଏକ ଏମିତି ସମ୍ପଦ ଯାହାର ବହୁଳତା ଏବଂ ବିରଳତା ଦୁହେଁ ଆମ ପାଇଁ କ୍ଷତିକାରକ। ତେଣୁ କୁହାଯାଇଛି ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳ ସୃଷ୍ଟିନାଶ। ଜଳ ବିଭିନ୍ନ ଉପାୟରେ ଆମର ଆବଶ୍ୟକ, ଜଳ ବିଭିନ୍ନ ଉପାୟରେ ଆମର ଉପକାର କରିଥାଏ। ଜଳର ଆବଶ୍ୟକତା ସମସ୍ତ ପ୍ରାଣୀ ଜଗତ ପାଇଁ ଖୁବ୍ ଅଧିକ ଅଟେ। ସକାଳୁଠୁ ଆରମ୍ଭ କରି ରାତିରେ ଶୋଇବା ଯାଏ ଜଳର ଆବଶ୍ୟକତା ରହିଛି। କୃଷି କାର୍ଯ୍ୟ, ବିଦ୍ୟୁତ ଶକ୍ତି ଉତ୍ପାଦନ ଠାରୁ ଆରମ୍ଭ କରି ଗୃହ କାର୍ଯ୍ୟ ପର୍ଯ୍ୟନ୍ତ ସବୁଥିରେ ଜଳର ଆବଶ୍ୟକତା ରହିଛି। ଖାଦ୍ୟ ନ ଖାଇ ମଣିଷ ବଞ୍ଚିପାରେ, କିନ୍ତୁ ଜଳ ବିନା ବଞ୍ଚିବା କଷ୍ଟସାଧ୍ୟ ଅଟେ। ବାସ୍ତବରେ ଜଳର ଉପକାରିତା ଆମ ପ୍ରାଣୀ ଜଗତ ପାଇଁ ଖୁବ୍ ଅଧିକ ଅଟେ। ଆମ ଗ୍ରହ ପୃଥିବୀ ଏକ ଜଳୀୟ ଗ୍ରହ। ଏଠାରେ ପ୍ରାୟ 3/4 ଜଳ ଦ୍ୱାରା ଆଚ୍ଛାଦିତ। ଆମ ପାଖରେ ଏତେ ପରିମାଣରେ ଜଳ ଥିଲେ ମଧ୍ୟ ଅନ୍ୟ କେତେକ ସ୍ଥାନରେ ଜଳ ସଙ୍କଟ ଭଳି ପରିସ୍ଥିତି ଦେଖାଯାଉଛି। ଏହାର ମୁଖ୍ୟ କାରଣ ହେଉଛି ମନୁଷ୍ୟ। ମନୁଷ୍ୟ ତାର ଦୈନନ୍ଦିନ କାର୍ଯ୍ୟାବଳୀଠୁ ଅଧିକ ଜଳ ବ୍ୟବହାର କରିବାଠୁ ଏଇଭଳି ପରିସ୍ଥିତି ଉତ୍ପନ୍ନ ହେଉଛି। ଯଦି ଏଇଭଳି ପରିସ୍ଥିତି ସବୁଆଡ଼େ ଲାଗି ରହେ, ତେବେ ଏମିତି ଏକ ଦିନ ଆସିବ ଯେଉଁଦିନ ମଣିଷ ଗୋଟିଏ ବୁନ୍ଦା ପାଣି ପାଇଁ ଛଟପଟ ହୋଇ ମରିବ। ତେଣୁ ଆମେ ସମସ୍ତେ ମିଳିମିଶି ଜଳର ଉପଯୁକ୍ତ ସଂରକ୍ଷଣ କରି ଜଳ।
ଜଳ ଆମ ଜୀବନ, ଏହା ଏକ ମୂଲ୍ୟବାନ ସମ୍ପଦ। ଅଯଥାରେ ଜଳକୁ ନଷ୍ଟ ନ କରି ଏହାର ଉପଯୁକ୍ତ ସଂରକ୍ଷଣ କରିବା ଉଚିତ, ନହେଲେ ପୃଥିବୀବାସୀ ଘୋର ବିପଦର ସମ୍ମୁଖୀନ ହେବେ। ପୃଥିବୀରେ ମାର୍ଚ୍ଚ 22 ତାରିଖରେ ଆନ୍ତର୍ଜାତିକ ଜଳ ଦିବସ ପାଳନ କରାଯାଏ। ଆଜି ଆମେ ସଂକଳ୍ପ ନେବା ଯେ ଜଳକୁ ପ୍ରଦୂଷଣ ମୁକ୍ତ କରାଇବା, ଜଳର ସୁଷମ ବଣ୍ଟନ କରାଇବା, ଜଳ ସଂରକ୍ଷଣ କରିବା, ଜଳକୁ ନଷ୍ଟ ହେବାକୁ ଦେବା ନାହିଁ। ଶେଷରେ ମୁଁ ଏତିକି କହିବାକୁ ଚାହୁଁଛି, ଆଜି ଯଦି ଆମେ ଜଳ ସଂରକ୍ଷଣ ନ କରିବା, ଆସନ୍ତାକାଲି ଶୋଷରେ ମରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
Next, Shruti.
ମାନନୀୟ ଶ୍ରୀଯୁକ୍ତ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି, ଗୁରୁ ଓ ଗୁରୁମା ବୃନ୍ଦ, ପରମ ଜ୍ଞାନୀ ବିଚାରକ ମଣ୍ଡଳୀ, ଉପସ୍ଥିତ ସମସ୍ତ ପ୍ରତିଯୋଗୀମାନଙ୍କୁ ମୋର ହୃଦୟ ଭରା ଶୁଭେଚ୍ଛା ଓ ଶୁଭକାମନା। ମୁଁ କୁମାରୀ ଶ୍ରୁତି ବାଗ, ଶ୍ରେଣୀ ଦଶମ। ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ ଲାଞ୍ଜିଗଡ଼ ରୋଡର ଛାତ୍ରୀ ଅଟେ। ମୋତେ ଆଜିର ଏହି ଉତ୍ସବ ମୁଖ ଦିବସରେ ଜଳ ହିଁ ସମ୍ପଦ ବିଷୟକୁ ଆଧାର କରି କିଛି ବକ୍ତବ୍ୟ ରଖିବାର ସୁଯୋଗ ପ୍ରଦାନ କରିଥିବାରୁ ମୁଁ ନିଜକୁ ଅତ୍ୟନ୍ତ କୃତଜ୍ଞ ମନେ କରୁଛି। ଆମେ ପୂର୍ବରୁ ପଢ଼ିଛୁ, ଶୁଣିଛୁ ଓ ବିଭିନ୍ନ କାର୍ଯ୍ୟକ୍ରମରେ ସ୍ଲୋଗାନ ମଧ୍ୟ ଦେଇଛୁ, ଜଳ ହିଁ ଜୀବନ। ଏହା ମୌଳିକ ଜୀବନ ଧାରଣ ଶକ୍ତି। ଯେମିତି ଆମକୁ ଜୀବନ ନିର୍ବାହ ପାଇଁ ବାୟୁ ଆବଶ୍ୟକ ବା ସେମିତି ଜଳ ମଧ୍ୟ ଆବଶ୍ୟକ। କଥାରେ ଅଛି, ଜଳ ବହୁନେ ସୃଷ୍ଟିନାଶ, ଜଳ ବହୁନେ ସୃଷ୍ଟିନାଶ। ଏହାର ଅର୍ଥ ଜଳ ପ୍ରବଳ ହେଲେ ଜୀବଜନ୍ତୁ, ଗଛଲତା ଏବଂ ଫସଲ ଯେମିତି ଧ୍ୱଂସ ହୋଇଯାଏ, ସେମିତି ଜଳର ଅଭାବରୁ କୌଣସି ଅଞ୍ଚଳରେ ଜଳର ଅଭାବରେ ମଧ୍ୟ ଧ୍ୱଂସ ପାଇଥାଏ। ଏତିକି କହିବାକୁ।
ସମ୍ମାନନୀୟ ଶ୍ରୀଯୁକ୍ତ ମୁଖ୍ୟ ଅତିଥି, ସମ୍ମାନିତ ଅତିଥିବୃନ୍ଦ, ପରମଜ୍ଞାନୀ ବିଚାରକ ମଣ୍ଡଳୀ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ପ୍ରଣାମ। ଆଜିର ଏହି ବକ୍ତୃତା ପ୍ରତିଯୋଗିତାରେ ଉପସ୍ଥିତ ଥିବା ସମସ୍ତ ପ୍ରତିଯୋଗୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ମଧୁସ୍ମିତା ସାହୁ, ଶ୍ରେଣୀ ଦଶମ, ରାଧାକୃଷ୍ଣ ସରକାରୀ ଉଚ୍ଚ ବିଦ୍ୟାଳୟ ଶାନ୍ତପୁରର ଛାତ୍ରୀ ଅଟେ। ଆଜିର ଏହି ବକ୍ତୃତା ପ୍ରତିଯୋଗିତାରେ ମୋତେ ଜଳ ହିଁ ସମ୍ପଦ ବିଷୟରେ କିଛି କହିବାର ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଜଳ ହେଉଛି ମନୁଷ୍ୟ ବଞ୍ଚି ରହିବା ପାଇଁ ଜଳ ଆବଶ୍ୟକ। ଆମେ ଗାଧୋଇବା, ବାସନକୁସନ ସଫା କରିବା, ଲୁଗା ସଫା କରିବା ଇତ୍ୟାଦିରେ ଜଳ ଆମର ଆବଶ୍ୟକ ହୋଇଥାଏ। ଜଳ ବିନା ଆମେ ମନୁଷ୍ୟ ଜୀବଜଗତ ବଞ୍ଚି ରହିବା ଅସମ୍ଭବ। ତେଣୁ ସମସ୍ତ କାର୍ଯ୍ୟରେ ଜଳ ଆବଶ୍ୟକ ହୋଇଥାଏ। କଥାରେ ଅଛି, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଅର୍ଥାତ୍ ଜଳ ଅଧିକ ହେଲେ ମଧ୍ୟ ସୃଷ୍ଟିନାଶ ହୋଇପାରିବ ଏବଂ ଜଳ କମ୍ ହେଲେ ମଧ୍ୟ ସୃଷ୍ଟିନାଶ ହୋଇପାରିବ। ତେଣୁ ଆମେ ପ୍ରତ୍ୟେକ ଜାଗାରେ ଜଳ ଆବଶ୍ୟକ ହୋଇଥାଏ। ବର୍ତ୍ତମାନ କୃଷିମାନଙ୍କ ପାଇଁ ଅନେକ ଯୋଜନା, ଅନେକ ନଦୀବନ୍ଧ ଯୋଜନା ହେଉଛି, ଯେପରି ହୀରାକୁଦ ନଦୀବନ୍ଧ ଯୋଜନା, ଭାକ୍ରାନଙ୍ଗଲ ନଦୀବନ୍ଧ ଯୋଜନା, ନାଗାର୍ଜୁନ ସାଗର ଯୋଜନା, ସର୍ଦ୍ଦାର ସରୋବର ଯୋଜନା ଇତ୍ୟାଦି ଦ୍ୱାରା କୃଷିମାନଙ୍କୁ ମଧ୍ୟ ଜଳ, କୃଷିମାନଙ୍କ ମାନେ କ୍ଷେତରେ ମଧ୍ୟ ଜଳ ପହଞ୍ଚି ପାରୁଛି। ଏବଂ ବର୍ତ୍ତମାନ କ୍ଷେତମାନଙ୍କରେ ଗୋଟିଏ କେନାଲ ପରି ଛୋଟ ନାଳ ମଧ୍ୟ କରାଯାଉଛି, ଯାହାଦ୍ୱାରା ସେଥିରେ ପାଣି ଯାଇ କୃଷିମାନେ ସହଜରେ ଚାଷ କରିପାରୁଛନ୍ତି। ଆମେ ଆଜିର ଯୁଗରେ ଆମ ଅଞ୍ଚଳରେ ପାଣି ଟାଙ୍କି ଗୁଡ଼ାକ କରାଯାଉଛି, ଯାହାଦ୍ୱାରା ସମସ୍ତଙ୍କ ଘରରେ ମଧ୍ୟ ଜଳ ପହଞ୍ଚି ପାରୁଛି ଏବଂ ସମସ୍ତେ ଜଳକୁ ବହୁଳ ଭାବରେ ବ୍ୟବହାର କରୁଛନ୍ତି। ଆଜିର ଯୁଗରେ ଏପରି ମଧ୍ୟ ଜାଗା ଅଛି ଯେଉଁଠାରେ ସେମାନେ ଜଳ ପାଇପାରୁନାହାନ୍ତି ଏବଂ ଜଳ ପାଇଁ ସେମାନେ ଛଟପଟ ହୋଇ ଅନେକ ଲୋକ ଜଳ ପାଇଁ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ତେଣୁ ସେହି ଅଞ୍ଚଳରେ ମଧ୍ୟ ପାଣି ଟାଙ୍କି ଗୁଡ଼ାକ କରାଯିବା ଆବଶ୍ୟକ, ଯାହାଦ୍ୱାରା ସେମାନଙ୍କ ପାଖକୁ ମଧ୍ୟ ଜଳ ପହଞ୍ଚି ପାରିବ ଏବଂ ସେମାନେ ଜଳ ଦ୍ୱାରା ମାନେ ମୃତ୍ୟୁବରଣ ନ କରି ସୁଖ ଉପଭୋଗ ସୁଖ
ବାସ୍ତବତା ଓ କେତୋଟି ତଥ୍ୟ, ଯେପରିକି ଭାରତର 97% ଜଳ ସାଗର ଓ ମହାସାଗରରେ ଥିବାବେଳେ ମାତ୍ର 3% ମଧୁର ଜଳ। ଆଉ ଗୋଟିଏ କାରଣ ହେଉଛି ଯେ ପୃଥିବୀ ପୃଷ୍ଠରେ ବୃଷ୍ଟିପାତର ପରିମାଣର ମାତ୍ର 4% ଭାରତ ପାଇଛି। ଜଳାଭାବର ଅନ୍ୟ କେତୋଟି କାରଣ ମଧ୍ୟ ରହିଛି, ଯେପରିକି ଜନସଂଖ୍ୟାରେ ଦ୍ରୁତ ଭାବରେ ବୃଦ୍ଧି, ଯାହାଦ୍ୱାରା ସମସ୍ତଙ୍କୁ ଜଳ ଯୋଗାଣ ପ୍ରାୟ ଅସମ୍ଭବ ହୋଇଯାଉଛି। ଆଉ ଗୋଟିଏ କାରଣ ହେଉଛି ଯେ ସମସ୍ତେ ଏହାର ଭୁଲ ଭାବରେ ଏହାର ଅନୁପଯୋଗ କରୁଛନ୍ତି। ଶିଳ୍ପ କାରଖାନା ଗୁଡ଼ିକ ମାନଙ୍କ ଠାରୁ ବାହାରୁଥିବା ବର୍ଜ୍ୟବସ୍ତୁ ଗୁଡ଼ିକୁ ସିଧାସଳଖ ଭାବରେ ନଈନାଳକୁ ପ୍ରବାହିତ କରାଯାଉଛି, ଯାହାଦ୍ୱାରା ଜଳ ଗୁଡ଼ିକ ବିଷାକ୍ତ ହୋଇଯାଉଛନ୍ତି। ନଈନାଳ ଗୁଡ଼ିକ ବିଷାକ୍ତ ହେବା ଫଳରେ ଏହାକୁ ପାନୀୟ ଭାବରେ ବ୍ୟବହାର କରୁଥିବା ସମସ୍ତ ନିରୀହ ପ୍ରାଣୀମାନେ ନିଜର ପ୍ରାଣ ହରାଉଛନ୍ତି। ଆଜି ତ କେବଳ ଏଇ ନିରୀହ ପ୍ରାଣୀମାନେ ମଧ୍ୟ ନୁହଁ, ଆଜିକାଲି ଆମର ପବିତ୍ର କୃଷ୍ଣା କାବେରୀ, ଗଙ୍ଗା ଯମୁନା ଓ ନର୍ମଦା ଗୋଦାବରୀ ଭଳି ନଦୀମାନଙ୍କୁ ମଧ୍ୟ ବିଷାକ୍ତ ହେବାକୁ ଲାଗିଛି। ବହୁତ ଗୁଡ଼ିଏ ନଦୀବନ୍ଧ ଯୋଜନା ନିର୍ମାଣ ଫଳରେ ଏହାର ବହୁତ ଉପଯୋଗିତା ଆମେ ପାଇପାରୁଛେ। ସରକାରଙ୍କ ଏହି ଯୋଜନାଟି ବେଶ ପ୍ରଶଂସା ଯୋଗ୍ୟ। ଏତିକି କହି ମୁଁ ମୋର ବକ୍ତବ୍ୟ ସମାପ୍ତ କରିବାକୁ ଚାହିଁବି। ଧନ୍ୟବାଦ।
ପୂଜ୍ୟ ଗୁରୁଜୀ ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ମୋର ସହପାଠୀ ଓ ସହପାଠିନୀଗଣ, ମୋର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ କୃତଜ୍ଞତା ଜଣାଇବା ସହ ଜଗତରେ ନାଥ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଓ ଆପଣମାନଙ୍କ ଠାରେ ଓ ସାରା ବିଶ୍ୱରେ ମଙ୍ଗଳ କାମନା କରି ମୁଁ ମୋର ବକ୍ତବ୍ୟ ଆରମ୍ଭ କରୁଛି। ଆଜିର ଏହି ପବିତ୍ର ସଭାରେ ମୋରି ଭଳି ଅନେକ ବକ୍ତା ରହିଛନ୍ତି। ସେମାନଙ୍କ ତୁଳନାରେ ମୁଁ ଏକ ଅଜ୍ଞାନ ଛାତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ମୋତେ ଜଳ ହିଁ ସମ୍ପଦ ବିଷୟରେ କିଛି କହିବାକୁ ସୁଯୋଗ ମିଳିଛି, ତେଣୁ ଆପଣମାନଙ୍କ ଠାରେ ସେହି ବିଷୟରେ କିଛି କହିବାକୁ ଯାଉଛି। ମଣିଷ ଜୀବଶ୍ରେଷ୍ଠ ଓ ଅମୃତର ସନ୍ତାନ। ଜଳ ହିଁ ସମ୍ପଦ। ଏହି ସମ୍ବନ୍ଧରେ ଗୋଟିଏ ପଦ ଅଛି, ଜଳ ବହୁଲେ ସୃଷ୍ଟି ନାଶ ଓ ଜଳ ବିହୁନେ ସୃଷ୍ଟି ନାଶ, ଅର୍ଥାତ୍ ଉଭୟ ବିପଦର କାରଣ। ଜଳ ଜୀବନ ଦାନ କରେ, ପୁଣି ଜୀବନ ହାନି ମଧ୍ୟ ଘଟାଏ। ଘରେ ରୋଷେଇ କରିବା, ଲୁଗାପଟା ସଫା କରିବା ଇତ୍ୟାଦି ଏମିତି ପ୍ରତ୍ୟେକ ଜିନିଷରେ ଜଳ ଆବଶ୍ୟକ ହୋଇଥାଏ। ଏଣୁ ଏହି ବିଶ୍ୱରେ କେହି ମଧ୍ୟ ବିନା ଜଳରେ ବଞ୍ଚି ପାରିବେ ନାହିଁ। ତେଣୁ କୁହାଯାଇଥାଏ ଜଳ ହିଁ ସମ୍ପଦ। ପୃଥିବୀ ପୃଷ୍ଠରେ ଥିବା ସମୁଦାୟ ଜଳର ଶତକଡ଼ା ପ୍ରାୟ 97 ଭାଗ ସାଗର ଓ ମହାସାଗରରେ ଥିବା ବେଳେ 3% ମଧୁର ଜଳ। ଏଣୁ ଆମେମାନେ ସମସ୍ତେ ସଚେତନ ହେବା ଦରକାର ଯେ ଜଳକୁ ଠିକ୍ ଭାବରେ ବ୍ୟବହାର କରି, ଯେତେ ପରିମାଣରେ ଦରକାର ସେହି ପରିମାଣରେ ବ୍ୟବହାର କରି, ଜଳକୁ ଗଚ୍ଛିତ କରି ବ୍ୟବହାର କରିବା ଦରକାର। ଶେଷରେ ଏହା କହୁଛି କି ଜଳ ହିଁ ସମ୍ପଦ ଅଟେ ମହାବିତ ସୁସ୍ଥ ଜୀବନ ପାଇଁ। ଅଯତ୍ନ ଜୀବନ ନୁହେଁ ସମ୍ପଦ, ଅକାରଣେ ନଷ୍ଟ ଯାଏ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କୁ ମୋର ନମସ୍କାର।